अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଲିସ ଅଫିସର ହେବା ପାଇଁ କି ତମେ କାହିଁକି ଡିସାଇଡ୍ କଲ?
ପୋଲିସ ଅଫିସର ହେବା ପାଇଁ ମୋତେ ଛୋଟବେଳୁ ଗୋଟେ ବହୁତ ପୋଲିସମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ନାଇଁ, ମୋତେ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି, କେଉଁ ବି କ୍ଷେତ୍ରରେ ହଉ କି କମ୍।
ଗୋଟେ ଡିସିପ୍ଲିନ ଲାଇଫ ଥାଏ।
ତ ଗୋଟେ ଡିସିପ୍ଲିନ ଲାଇଫ୍ ଥାଏ ତାଙ୍କର, ସେଇଥିପାଇଁ ମୋତେ ବହୁତ ଇଚ୍ଛା। ନାଇଁ, ତାପରେ ଘରର ବି ସମସ୍ତଙ୍କର ବହୁତ ଇଚ୍ଛା, ନାଇଁ ମୋ ଝିଅ ପୋଲିସ ଅଫିସରଟେ ହଉ, ମୋ ବାବାଙ୍କୁ ବହୁତ ହେଲ୍ପ କରିବାକୁ ପଡ଼ିବ, ତ ସେଥିପାଇଁ ମୋ ପୋଲିସ ଅଫିସର ହେବାର ଇଚ୍ଛା ଅଛି।
ବାବା କଣ କରୁଛନ୍ତି?
ବାବା ବିଜନେସ୍ କରନ୍ତି।
ବିଜନେସ୍। ବାବା ଯେବେ ଜାଣିଲେ ଝିଅ ମୋର ପୋଲିସ ହେବାକୁ ଚାହୁଁଛି, ସେଠୁ?
ବିଜନେସ୍ କରନ୍ତି। ସିଏ ହିଁ ମୋତେ, ତାଙ୍କ ପାଇଁ ହିଁ ମୋର ଇଚ୍ଛା ବହୁତ ପୋଲିସ ଅଫିସର ହେବାକୁ। ଯେହେତୁ ମୋ ବାବାଙ୍କର ଟ୍ରାଭେଲ ବିଜନେସ୍ ଅଛି, ତ କିଛି ବି ଯେତିକିବେଳେ ପ୍ରୋବ୍ଲେମ୍ ହୁଏ, ମୁଁ ଭାବେ ଯେ ମୁଁ ହେଇଥିଲେ ମୁଁ ସବୁ ଜିନିଷ ତାଙ୍କୁ ମାନେ ସାହାଯ୍ୟ କରିଦେଇଥାନ୍ତି। ଆଉ ମୋ ଅଣ୍ଡରରେ କିଛି ଥିଲେ, ମାନେ ମୁଁ କିଛି ଏମିତି ଇଏ କରିଥିଲେ, ମୁଁ ସବୁଥିରେ ସାହାଯ୍ୟ କରିଥାନ୍ତି।
ତାହେଲେ ମାନେ ଦେଖିବାକୁ ଗଲେ ସେ ବାବାଙ୍କୁ କେବଳ ହେଲ୍ପ କରିବ ବୋଲି ପୋଲିସ ଅଫିସର ହବ?
ନା, ସେମିତି ନୁହେଁ। ମୋର ଇଚ୍ଛା ତାଙ୍କଠୁ ହିଁ ବହୁତ ଇଚ୍ଛା ଅଛି। ନାଇଁ, ମୁଁ ଏମିତି ବାବାଙ୍କର ବହୁତ ଇଚ୍ଛା, ତ ତାଙ୍କ ଇଚ୍ଛାଟା ପୂରଣ କରିବାକୁ ମୋର ବହୁତ ଇଚ୍ଛା। ମୁଁ ଏବେ ପାଠ ପଢ଼ା ସହିତ କିଛି ପିଲାଙ୍କୁ ଟ୍ୟୁସନ୍ ବି କରାଏ, ତା ସହିତ ଷ୍ଟିଚିଂ ବି ଶିଖିଛି। ଆଉ ସେଥିରୁ ବି କିଛି ଇନକମ୍ ସୋର୍ସ ନିଜ ପାଇଁ ନିଜେ ବାହାର କରିଦିଏ। ଯେହେତୁ ବାପା, ଆମେ ଯେହେତୁ ଚାରି ଭଉଣୀ ଅଛୁ, ଭାଇ ନାହିଁ, ସେଥିପାଇଁ ମୁଁ ଭାବେ ଯେ କାହିଁ ବାପାଙ୍କ ଉପରେ ଡିପେଣ୍ଡେଡ଼ ହେବି। ମୋର ଦି ଭଉଣୀ ବି, ସାନ ଦି ଭଉଣୀ ବି।
ଡିପେଣ୍ଡେଣ୍ଟ ତ ଡିପେଣ୍ଡେଣ୍ଟ, ତାପରେ ପ୍ରେସର ବି ଟିକେ ଅଧିକା ପଡିଯିବ ନା, ତିନି ତିନିଟା ଝିଅ ହେଲେଣି।
ହଁ, ପ୍ରେସର ବି ପଡ଼େ। ମୁଁ ଦେଖିଛି, ବହୁତ ଦେଖିଛି ମୋ ବାପାଙ୍କୁ, ବେଳେ ବେଳେ ବହୁତ ଟେନସନ୍ ସେ ହେଇଯାଆନ୍ତି ଯେତିକିବେଳେ କିଛି ମାନେ ପ୍ରୋବ୍ଲେମ୍ ହୁଏ, ବହୁତ ଦୁଃଖ ଲାଗେ। ମୁଁ କହିବି ନାଇଁ, ମୋର ବି ଭାଇଟେ ଥିଲେ ମୋ ବାବାଙ୍କର ସେଇ ଦୁଃଖକୁ ହାଲକା କରିଦେଇଥାନ୍ତା। ସେଇଥିପାଇଁ ମୁଁ ଭାବେ ଯେ ନାଇଁ, ମୋର ଆହୁରି ଦି ଭଉଣୀ ପାଠ ବି ପଢ଼ୁଛନ୍ତି, ତାଙ୍କ ପିଛେ ବି ପଇସା ପତ୍ର ଖର୍ଚ୍ଚ ହେଉଛି। ମୁଁ ଭାବେ ଯେ ନାଇଁ, ମୁଁ ନିଜେ ଇନକମ୍ କରିକି ନିଜେ କେମିତି ବାପାଙ୍କ ଉପରେ ଆଉ ଚାହିଁବିନି। ମୋ ବଡ଼ ହେଲେ ଯେତେ ହେଲେ ବି ଆଉ କାହିଁ ବାପାଙ୍କ ଉପରେ ରହିବି ଡିପେଣ୍ଡେଣ୍ଟ ହେଇଠି, ତ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବେ ରହିବି।
ନିର୍ଭରଶୀଳ ହବ।
ସେଇଥିପାଇଁ ଛୋଟ ଇନକମ୍ ସୋର୍ସ ମୁଁ ନିଜ ପାଇଁ ନିଜେ ଖର୍ଚ୍ଚ ବାହାର କରିଦିଏ।
ବଢିଆ।
ତା ସହିତ ସାନ ଭଉଣୀମାନଙ୍କୁ ବି ଟିକେ ଦିଏ, ଖର୍ଚ୍ଚ ଉଠାଏ, ବୁଲେଇବାକୁ ନେଇ ଇଏ କରେ।
ଭଲ ଭଉଣୀଟା, ଆଉ କଣ ସାନ ଭଉଣୀ ମାନଙ୍କ କଥା ଚିନ୍ତା କରୁଛନ୍ତି।
ମୋ ଭଉଣୀମାନେ ବି ବହୁତ ଭଲ, ସେମାନେ ବି ସବୁଥିରେ ସପୋର୍ଟ କରନ୍ତି ମୋତେ।
ବାପା ମାଙ୍କୁ କେବେ ଗିଫ୍ଟ ଦେଇଛ ଟଙ୍କା ସେଭ୍ କରିକି?
ମୋର ତ ବାପାଙ୍କର ସେମିତି କିଛି ସିଚୁଏସନ୍ ପଡ଼ିନି, କିଛି ଏତେ ପ୍ରୋବ୍ଲେମ୍ ହେଇନି ଯେମିତି ମୁଁ ମୋ ସେଭିଙ୍ଗରୁ କିଛି ବାପାଙ୍କୁ ଦେଇପାରିବି ଭଳିଆ। ଫିର୍ ବି ଛୋଟ ବଡ଼ ଅସୁବିଧା ହେଲେ ସିଏ କେବେ ତ ମାଗନ୍ତିନି କି କେବେ ବି କୁହନ୍ତିନି। ବରଂ ମୁଁ ଯେହେତୁ ଅଛି, ଯେହେତୁ ମୁଁ ଏବେ ଘରେ ବଡ଼ ଅଛି, ବଡ଼ ଝିଅ, ତ ମୋତେ ଲାଗେ ନାଇଁ ବାପା କୋଉଠି ପ୍ରୋବ୍ଲେମରେ ମାନେ ଅଛନ୍ତି, ତ ମୁଁ ବି କୋଉଠି ନା କୋଉ କ୍ଷେତ୍ରରେ ସାହାଯ୍ୟ କରିବା କଥା।
ଝିଅମାନେ ପିଲାମାନେ ସବୁବେଳେ ସବୁବେଳେ ରେଡି ହେଇକି ଥାଆନ୍ତି ଯେ ଆମେ କିଛି ବି ହେଇଯାଉ, ଆମେ ଟିକେ ବାପା ମାଙ୍କୁ ହେଲ୍ପ କରିବା, ଆମେ ନିଜେ ଇନକମ୍ କରିକି ତାଙ୍କ ପାଇଁ କିଛି ଗୋଟେ ଆଣିବା, କିଛି ଗୋଟେ ଦବା, ସବୁବେଳେ ମୁଣ୍ଡରେ ଚାଲିଥାଏ।
ଆଜ୍ଞା, ତାଙ୍କୁ ସେଇ ଜିନିଷ। କିନ୍ତୁ ମାକୁ କିଛି ଦେଇପାରିନି। ମାକୁ କିଛି ବଡ଼ ଆକାରରେ ଦବାକୁ ବହୁତ ଇଚ୍ଛା ଅଛି, ଆଉ ଯେହେତୁ ମାକୁ କିଛି ଦେଇନି।
ଏବେ ତମେ ମାଙ୍କଠୁ ନଉଛ, ଦେଇନ ଏଯାଏ?
ନା, ଏପର୍ଯ୍ୟନ୍ତ ଦେଇନି। ଯେତିକିବେଳେ ଦେବି ବଡ଼ ଆକାରରେ ଦେବି ଆଉ।
ଠିକ ଅଛି, ହଉ। ଛୁଆଟି ଏତେ କଥା ଚିନ୍ତା କରୁଛନ୍ତି ବାବା ମାଙ୍କ ବିଷୟରେ, ଯାହା ବି ହଉ ପରିଶ୍ରମ କରିବି, ବାବା ମାଙ୍କୁ ମୁଁ କିଛି ଦେବି, ସେ ସୁବିଧାରେ ହଉ ବା ଅସୁବିଧାରେ ହଉ, ଯାହା ବି ହଉ ମୁଁ ଦେବି, ଏଭଳି ମନୋଭାବ ରଖିଛନ୍ତି, ବହୁତ ବଢିଆ। ବାସ୍ ୱିଶ୍ କରୁଛି, ତମର ଇଚ୍ଛା ଅଛି, ବାବାଙ୍କର ଇଚ୍ଛା ଅଛି ଯେ ତମେ ପୋଲିସ ଅଫିସର ହୁଅ, ଆଉ ଡେଫିନେଟଲି ତମେ ହବ, ଏତିକି ବିଶ୍ୱାସ ମୋର ଅଛି। ତା ପାଇଁ ପରିଶ୍ରମ ତ ନିହାତି କରିବାକୁ ପଡିବ, ସେଇଥିପାଇଁ all the best.
ଆଜ୍ଞା sir, Thank you.
ପାଠ ପଢାପଢି ସହିତ ଡାନ୍ସ, ସଙ୍ଗ ଏସବୁରେ ଇଣ୍ଟରେଷ୍ଟ ଅଛି?
ଛୋଟବେଳୁ ବହୁତ ମାନେ ଇଚ୍ଛା ଥିଲା ଡ୍ୟାନ୍ସ କରିବାକୁ ମୋର, ସେଇଟା ଗୋଟେ ଅଫସୋସ ରହିଗଲା।
ଆଚ୍ଛା।
ଛୋଟବେଳୁ ବହୁତ ଇଚ୍ଛା ଥିଲା ଡ୍ୟାନ୍ସ କରିବାକୁ, ମାନେ ଗୀତ ବାଜିଲେ ମୋ ପାଦ ରୁହେନି, ଏମିତିକା ପୁରା ମୁଁ। ତ କିଛି ଏମିତି ଚାନ୍ସ ମିଳିନି ଡ୍ୟାନ୍ସ ଫ୍ୟାନ୍ସ କରିବା, କିନ୍ତୁ ଡ୍ୟାନ୍ସ କରେ ବାକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।